ମମି ଖାଇସାରିଲେଣି, ହସୁଛନ୍ତି, କହୁଛନ୍ତି। ଖାଇସାରିଲେଣି, କଚରା ଖାଲି ଥୋଇଛନ୍ତି। ମୋ ଝିଅ ପୁଅ ଖାଇସାରିଲେଣି।
ହଁ, ଏଥର ଏତକ ବାପା ଛାଡ଼ିଛନ୍ତି, ଏତକ ମୁଁ ଛାଡ଼ିଛି।
ଖାଇସା ସମ୍ବର ପିଇ ଦେଇତ।
ହଁ।
ଠିକ୍ ଅଛି। ମିର୍ଚି କହିଥିଲି, ସାର୍ ମିର୍ଚି ଆଣିଥିଲେ। ଆଉ ଟିକେ କଣ ତରକାରୀ ବସା ହେଇଛି, ଶାଗ, ସମ୍ବର, ଭାତ। ନମସ୍କାର, ଆପଣଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବହୁତ ଭଲ ଥିବେ ଆଶା କରୁଛି। ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ। ଜାଗା ତ ଗୁରୁବାର, ତ ଫାଇନାଲି ପୂଜା ସରିଗଲାଣି। ତଳ ପୂଜା ସାରିକି ଉପର ସାରିକି ଭୋଗ ଲଗେଇଥିଲି। କ୍ଷୀର ଚଳା ବି ଦିଆ ସରିଲାଣି। ପିଲାମାନେ ସବୁ ସ୍କୁଲରେ ଆସିଛନ୍ତି, ସାର୍ ତ ଅଫିସ୍ ଯାଇଛନ୍ତି। ଆଉ ବାପା ମମି ତ କରିକି ନାସ୍ତା କରିଦେଇକି ଆସି ଖାଉଛନ୍ତି। ଦେଖିବା ଚାଲ ଆଗକୁ କ'ଣ ହେଉଛି ତାଙ୍କର ଅପଡ଼େଟ୍। ଆଉ ଟିକେ ପୁରା ରେଡ଼ି ହେଇକି ଶୋଇଛି।
ବେଗ ମରିଯାଇଛି।
ହଁ, ବା ନେଇଯିବେ ବେଗ। ବାପା ଟିକେ
ଦେ ବେଗ ଦେ।
ବେଗ ନେଇଯିବେ, ଏଠି ଛାଡ଼ି ଦେଇକି ଆସିବେ ଏଇଠିକି ନା। ଆଉ ଟିଫିନ୍ ଖାଇ ପାଣି ପିଇଦେବ। ଆଁ ଆଇଲ, କୁନି ବୋତଲ ବାବା ଆଣିବେ, ଯାଇକି ମେଡ଼ିକାଲ ନେଇକି ଯିବେ।
ହଁ, ହଉ, ଚାଲ ଚାଲ।
ସବୁବେଳେ ୟାର ଭମାରଡ଼ି।
ତୁ କାହିଁ କାନ୍ଦୁଛୁ?
ଯା କରେଇ ହେଇକି ଯା ମା। ଏ ବା, ଏଇଠିକି ଯାଉଛୁ ନା, ଏମିତି କ'ଣ ହଉଛୁ?
ସୂଚନା ପାଇଛି ସିବିଆଇ।
ଚାଲ ଅଫିସ।
କନ୍ସପିରେସି ବା ଷଡ଼ଯନ୍ତ୍ର, ଏହା ସହିତ ଯେ ଗୋଟେ ବ୍ୟୁରୋକ୍ରାଟ ଏବଂ ପଲିଟିକାଲ ଲିଙ୍କ ଦିଗରେ ମଧ୍ୟ ସିବିଆଇ କାମ କରୁଛି ଏବଂ
ସୁନା କାରବାର। ନକଲି ସୁନା ବିକ୍ରି କରୁଥିବା ପାଞ୍ଚ ଅଳଙ୍କାର ଦୋକାନ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି। ଏନେଇ ବିଧାନସଭାରେ ତଥ୍ୟ ରଖୁଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି
ରୋଷେଇ ପାଇଁ ଦେଖି ପୂଜା ସରିଗଲା। ଜଗନ୍ନାଥ ଜଗନ୍ନାଥ ଜଗତର କଲ୍ୟାଣ ପ୍ରଭୁ, ସମସ୍ତ ମନସ୍କାମନା ପୂରଣ କରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫାଇନାଲି ପୂଜା ସରିଗଲା। ଭୋଗ ତ ଏଠି ପ୍ରାୟ ରାଶି ପୁରା ନେଇଥିଲେ, ପ୍ରାୟ ରାଶି ଆଉ ଦହି ଭାତ ଭୋଗ ଲାଗିଛି। ବାପା ଆମେ ତ ଖାଉ ସାରିଲେଣି। ଦ୍ୱିପହର ଭୋଗ ତ ଅରେଞ୍ଜ ଲଗେଇଛି। ଚାଲ, ମୁହଁରେ ବଙ୍କ ପାଣି ଥୋଇ ଦେଇକି ଖାଉଛନ୍ତି ଭାତ, ଡାଲି, ଆଳୁ। ବଡ଼ ଶୋଇ ପଡ଼ିଛି, କଣ୍ଢେଇ ଆସିନି ସ୍କୁଲରୁ। ନା ହାଙ୍କରେ ଆଗ ଖାଇଦେ। ହଁ, ଖାଇଦେ ଆଗ କାନା, ଖାଇଦେ। ମମି କ'ଣ କହିଲା ଶୁଣିଲୁ ନା? ହଁ, ଏଇ ବୋପା ମା ବି ଖାଇଦେ। ହଁ, କଣ୍ଢେଇ ଆମର ଏଇନା ଆଇଲା ସ୍କୁଲରୁ, ଭାତ, ଡାଲି, ଆଳୁ ଖାଉଛି। ପେଚ ତତେ ନିଦ ମାଡ଼ୁନି? ବାଡ଼ିଟା।
ଆଗ।
ମମି ଖାଇସାରିଲେଣି, ହସୁଛନ୍ତି, କହୁଛନ୍ତି। ଖାଇସାରିଲେଣି, କଚରା ଖାଲି ଥୋଇଛନ୍ତି। ଦେଖୁଛନ୍ତି ମୋ ଝିଅ ପୁଅ ଖାଇସାରିଲେଣି।
ହଁ, ଏଥର ଏତକ ବାପା ଛାଡ଼ିଛନ୍ତି, ଏତକ ମୁଁ ଛାଡ଼ିଛି।
ଖାଇସା ସମ୍ବର ତ ପିଇ ଦେଇତ।
ହଁ।
ଠିକ୍ ଅଛି। ମିର୍ଚି କହିଥିଲି, ସାର୍ ମିର୍ଚି ଆଣିଥିଲେ। ଆଉ ଟିକେ କଣ ତରକାରୀ ବସା ହେଇଛି, ଶାଗ, ସମ୍ବର, ଭାତ।
ମୁଁ ଝିଅକୁ ଖୁଆଉଥିଲି, ମୁଁ ସେଇଟା ଖାଇଦେଇଛି। ହଁ, ଉଷୁନା ଭାତ ବାପା ଖାଇଛନ୍ତି, ମୁଁ ବି ଉଷୁନା ଭାତ ଖାଇବି। ସମସ୍ତେ ପିଲା ଖାଇକି ଜଣେ ସବୁ ଶୋଇଛନ୍ତି, ଏଠି ଗୋଟେ ସୋଫାରେ, ସେଠି ସୋଫାରେ। ଇଏ ମହାତ୍ମା ଆମର ବସିଏ ବସିଏ, ମାନେ ସମସ୍ତେ ଖାଇଲା ବେଳେ 5 ଜଣ ଯାକ ଖାଇବନି, ସିଏ ନିକା ଲାଷ୍ଟ, ତାର ସବୁ ନିଆରା କାମ। ହଁ, ଇଏ ଏରା ଜଗିଥିଲା କାଣ୍ଡେଇ। ଚାଲ ଆମେ ଖାଇଦେବା ଶାଗ ତରକାରୀ, ଭାତ, ଉଷୁନା ଭାତ, ଧନିଆ ଚଟଣି, ମିର୍ଚି, ସାମ୍ବର ଏଠି ଅଛି। ତା ପୋଇ ତରକାରୀ ଯାଇକି ମୁଁ ପୋଇ ଖାଇବିନି, ଭଲ ଦେଖାଯାଉଛି ପୋଇଟା। ଗରମ ଗରମ ଭାତକୁ ଶାଗ। ସାର୍ ତ ଆଇଲେଣି, ସାର୍ ଖାଇଦେଇକି ଆସିଛନ୍ତି ବାହାରେ। କ'ଣ କହିଲେ, ମଟନକୁ ଆଉ କ'ଣ ଗୋଟେ ଖାଇଛନ୍ତି କହିଲେ, ମଟନକୁ ବଘରା ଭାତ। ତ ସରିଲା ଆଉ ପୂଜା ବି ସରିଲା, ବହି ପଢ଼ା ସରିଲା, ମନ୍ଦିର ବନ୍ଦ କଲା, ପାଣି ଥୋଇ ଦେଇଛି। ଯାଇକି ନାଇଟ୍ ପୂଜା ଆଜି ମୁଁ କରିଥିଲି ଦିନ ପରେ। ଜୟ ଜଗନ୍ନାଥ। କୋର୍ସ ବୁକ୍ ନା ୱାର୍କ ବୁକ୍ରୁ?
କୋଉଟା?
ଯୋଉଟା ଦେଇଛନ୍ତି।
ଏଇଟା।
ନମସ୍କାର ଆପଣଙ୍କ ଆମ ମାନେ ଯାହା ଦେଖିପାରିବେ କି ଦିନକର ଫୁଲ୍ ଅପଡ଼େଟ୍ କ'ଣ ଅଛି, କ'ଣ କ'ଣ ସବୁ ହେଇଛି ଦିନକ। ଯାଇକି ଟିକି ଝିଅ ତ ଆମର ଏଇଟା ତାର ତ ଖେଳାରେ ବ୍ୟସ୍ତ। ଆଉ ଯାଇକି ଆଜି ଗୋଟେ ମାନେ କଥା ଅଛି, ଆପଣମାନେ ଶୁଣିଲେ ଆସୁଛି। ଯାଇକି ମମି ମୋତେ ସବୁବେଳେ ରହସ୍ୟ କଣ, ଯାଇକି ଶାଶୁ ପୂଜା ହସି ହସି ପେଟ କ'ଣ ହେଇଛି। ତ ଯାହାକି ମମି ସବୁବେଳେ କ'ଣ କରିବେ, ମୁଁ ଭିଡ଼ିଓ କରିବେ, ନର୍ମାଲ୍ ଖାଇବା ପାଇଁ ଭିଡ଼ିଓ ମୁଁ ଏତେ କରେନି। ଯଦି ଏମିତି ଟିକେ ଲାଇଟ୍ ଅଳ୍ପ ଟିକେ ମାନେ ମୋର କରେ, ତ ମାନେ ପିଲାମାନଙ୍କର କରେ, ପିଲାମାନଙ୍କୁ ବି ପକଉନି ଆଉ ବେଶୀ। ତ ଯାଇକି ମମି ମୁଁ କ'ଣ କରେ, ସବୁବେଳେ ମମି ଖାଇସାରିଲା ପରେ ମୁଁ ଭିଡ଼ିଓ କରେ। ତ ମମି ହେଲା କହିଲେ ତୋ ଅଭ୍ୟାସ ସେଇଆ, ତୁ ଖାଇସାରିଲେ ଭିଡ଼ିଓ କରିବୁ। ମୁଁ କହିଲି ନାଇଁ, ମୁଁ ତାପରେ ଝିଅକୁ ଖୁଆଉଥିଲି, ଝିଅ କାନ୍ଦୁଥିଲା, ଝିଅକୁ ଯାଇ ଖୁଆଉଥିଲି। ତାପରେ ମମି ବାପା ବସିକି ଖାଉଥିଲେ, ବାପା ଖାଇଦେଇକି ଉଠିକି ପଳେଇଥିଲେ, ମମି ଖାଉଥିଲେ। ତ ଖାଇସାରିକି ଆଉ ଅଳ୍ପ ଥିଲା, ତ ମୋତେ ଥାଳିରେ କିନା ପ୍ଲେଟ୍ରେ କିନା ସବୁ ଖାଇ ସାରିକି ସବୁ କଚରା ତାକୁ ରଖିଦେଇ ମୋତେ ଦେଖାଉଛନ୍ତି। କହିଲେ ଦେଖ, ମୁଁ ଖାଇସାରିଲିଣି, କଚରା ତା ବାପାର ତାକୁ ମମିର କହି ଆସିଲୁ। ଏଇଆ ହେଉଛି କଥା। ତ ଯାଇକି ଆଉ କିଛି ନାହିଁ। ତ ନର୍ମାଲି ଘରେ ତ ସବୁବେଳେ ରହିଲୁ, ଆଉ ଘର ଭିଡ଼ିଓ ହିଁ, ଘର ପିଲାମାନେ କ'ଣ କରୁଛନ୍ତି, ଖାଇବା ପାଇଁ ଏସବୁ। ଆଉ ରୋଷେଇ ତ ମୁଁ କରୁନି କିଛି, ଯାହା ବି ଯେତେବେଳେ ମୁଁ ଯାହା କରେ, ଆଉ ମାଳ ଥିଲା ଟାଇମ୍ରେ ମୁଁ ଯେଉଁଟା କରେ, ମୁଁ ଭିଡ଼ିଓ କରେ। ତାର କରୁଛି ରୋଷେଇବାସ, ସେ ତାର ପକାଉଥିବ, ତା ଭିଡ଼ିଓ ଦେଖୁଥିବେ ଆପଣମାନେ। ଆଉ ତ ଏମିତି ମୋତେ ପିଲାଙ୍କର ପୂଜା ପାଠ ଏଇସବୁ କାମ। ତ ଚାଲ, ଆଉ କ'ଣ କହିବି। ତ ଇଆ ହେଉଛି ମାନେ ଡେଲି ବ୍ଲଗ୍ ଆମର। ତାପରେ ଦେଖିବା କ'ଣ ହେଉଛି। ଯାଇକି ହସି ହସି ଶାଶୁ ବସା କ'ଣ ପେଟ କ'ଣ ହେଇଗଲା, କ'ଣ କରିବୁ। ତାପରେ ସାର୍ଙ୍କୁ ବି କହିଥିଲେ କି ପିଆଜ ରସୁଣ ଖିଆ ନଥିଲା, ସାର୍ଙ୍କୁ କହିଥିଲି, ମୁଁ କହିଲି ମିର୍ଚି ଆଣେ ବୋଲି। ସାର୍ ମିର୍ଚି ଆଣିଥିଲେ। ତ ମିର୍ଚିଟା ଭାତ ଡାଲି ସାଙ୍ଗରେ ଗୋଳେଇ ଖାଇଲେ ବହୁତ ବଢ଼ିଆ ଲାଗେ, ମୋତେ ବହୁତ ପସନ୍ଦ ଲାଗେ। ମୁଁ ଏଥିଲାଗି କହିଥିଲି, ଆଣିଥିଲେ, ସମସ୍ତେ ଖାଇଲୁ। ତ ଚାଲ, ଆଉ କ'ଣ କହିବି। ମୁଁ ତ ଆଶା କରୁଛି ଆପଣ ସମସ୍ତେ ଭିଡ଼ିଓଟି ବହୁତ ଭଲ ଲାଗିଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ଭୁଲ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଆପଣଙ୍କୁ କେମିତି ଲାଗେ ନିଶ୍ଚିତ ଭାବେ ଜଣାଇବେ।